ତ ହ୍ୟାଲୋ, ନମସ୍କାର ଭାଇ ଭଉଣୀମାନେ, ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ତ ଆଜିର ବ୍ଲଗ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆଜି ଆମେ ଯିବୁ ଭିତର କନିକା ବୁଲିବା ପାଇଁ। ତ ଏପଟେ ସନ୍ତୋଷ ଭାଇ ଦେଖିପାରୁଥିବେ, ଆଣ୍ଠେଇ ପଡ଼ି ଜୋତା ପିନ୍ଧୁଛି। ସେପଟେ ଜଗାଇ ବି ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଯିବା ଏବେ ଭିତର କନିକା ବୁଲିବା ଆଉ ଦେଖିବା। ଆଜି ମୁଁ ସେଠି ଫାର୍ଷ୍ଟ ଟାଇମ୍ ଯିବି। ତ ଚାଲନ୍ତୁ।
ସାର୍ଟକୁ ଯା ପ୍ୟାଣ୍ଟଟା ହେଇଗଲା।
ଦିନ ବିଲ ସାରା ସେଠୁ ଦିନ ସାରା ହେଇଯାଉଛି। ଆପଣ କିଛି କୁହନ୍ତୁ, ଆପଣଙ୍କର କ'ଣ ଅଭିଜ୍ଞତା ଅଛି?
କିଛି ନାହିଁ, ଯିବା ସେଠି ବୁଲିଲା ପରେ ଦେଖିବା ଆଉ।
ଆପଣ?
ଆମର ବୁଲିବା ଯାଉଛୁ ଆମେ।
ଦେଖାଯାଉ ଯାହା ହଉଛି।
ଆପଣ କିଛି ରିଆକ୍ସନ୍ ଦିଅନ୍ତୁ।
ରିଆକ୍ସନ୍ ଆପଣଙ୍କୁ ମିଳିବ ଜାଗା ଉପରେ ଅପେକ୍ଷା କରନ୍ତୁ।
ଜାଗା ଉପରେ। ତ ଚାଲନ୍ତୁ ଏବେ ଯିବା। ଆମର ସନ୍ତୋଷ ଭାଇ ଗାଡ଼ି ଷ୍ଟାର୍ଟ କରିଦେଲେ। କ'ଣ ଦୋସିଆ ରୋଡ଼ ଏଇଟା ଅଛି। ଏଇଟା ଆମେ ଆସି ଟିକେ ରେଷ୍ଟ ନେଉଛୁ। ଗାଡ଼ି ଚଲେଇ ଦେହ ହାତ କ'ଣ ହେଇଗଲାଣି। ତ ମୋ ବସି ବସିକି ମୋ ମୁଣ୍ଡ କ'ଣ ହେଇଗଲା ପୁରା, ମାନେ ଅଲଗା ପ୍ରକାର। ରୋଡ଼ ସାଇଡ଼୍ରେ ଖାଲି ଗଛ ହିଁ ଗଛ ପୁରା ସବୁ। ମାନେ ଘରୁ ଆସିଲୁଣୁ 30 କିଲୋମିଟର ପାଖାପାଖି ହେବ, ଖାଲି ଗଛ ହିଁ ଗଛ ଅଛି, ଆଉ କିଛି ନାହିଁ। ରୋଡ଼ ସାଇଡ଼୍ରେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଏପର୍ଯ୍ୟନ୍ତ ବି ମୁଁ ମେନ୍ ରୋଡ଼ ଦେଖିପାରିଲିନି, ଠିକ୍ ଅଛି। ତ ସବୁ ଏମିତି ଅଛି ରୋଡ଼ ପୁରା ଏଇଭଳି। ତ ମେନ୍ ରୋଡ଼କୁ ଏପର୍ଯ୍ୟନ୍ତ ବୋଧେ ଆମେ ବାହାରିନୁ ଏଇ କ'ଣ ଖାଲି ଚାଲିଛୁ ସେମିତି। ତ ଚାଲନ୍ତୁ ଏବେ ଯିବା, ଦେଖିବା ମେନ୍ ରୋଡ଼ ସବୁ କ'ଣ କେମିତି ଅଛି। ରୋଡ଼ ତ ସବୁ ଏଇ ଟାଇପ୍ର ଅଛି। ତ ଚାଲନ୍ତୁ ଏବେ ଯିବା। କିଏ କ'ଣ କହୁଛ? ଆଉ କେତେ ବାଟ ଅଛି?
କ'ଣ ଦେଖୁଛୁ? ରାଜନଗର ରୋଡ଼ ଦେଖୁଛୁ ନା ଇଏ ଜାଗା ଦେଖୁଛୁ?
ପୁରା ଭୁଲ ଭାଲ ଦେଖୁନ ତ ଭାଇ।
ଆମେ ଏଇଠି ଯାଇଛୁ।
ବିଷ ଖାଇଦେବି।
ମନ ଅଛି ସବୁ।
ପେଣ୍ଠ ଗଲେ କ'ଣ? ଆମେ ଯାଉଛୁ ଗୋଟେ ଜାଗା, ପେଣ୍ଠ ଗଲେ କ'ଣ?
ସେ ଦେଖୁଛି ପେଣ୍ଠଟା, ସେ ଦେଖୁଛି ଆମ ଏଇଟା।
କେତେ ବାଟ?
ଗୁଗଲ ମ୍ୟାପ୍ରେ ସର୍ଚ୍ଚ ଚାଲିଛି ଏଠି।
ନାଇଁ।
ପଟ୍ଟାମୁଣ୍ଡା ରାଜନଗର କ'ଣ ଅଛି?
ପଟ୍ଟାମୁଣ୍ଡେଇରେ ଅଛ ଏଇଖା ଅଛୁ ଆମେ ପଟ୍ଟାମୁଣ୍ଡେଇ ରାଜନଗର ରୋଡ।
ଏଇଟା ଅଛି ପଟ୍ଟାମୁଣ୍ଡେଇ ରାଜନଗର ରୋଡ଼ ନା କ'ଣ? ମୁଁ ଭୁଲ କହିଦେଇଛି ତାହେଲେ। କାଇଁ, ମୁଁ ତ ଠିକ୍ କହିଛି, ସେଠି ବୋର୍ଡ଼ରେ ଲେଖା ହେଇଛି ଦୋଷିଆ। ତ ଏବେ ଆମେ ପୁଣି ଚାଲିଲୁ ଆମ ସଫରରେ ଗାଡ଼ି ଧରିକି। ଚାଲନ୍ତୁ ଏବେ ଯିବା ପୁରା ଜାଗା ଉପରକୁ, ତାପରେ ଭିଡ଼ିଓ ଓପନ୍ କରିବା, ଠିକ୍ ଅଛି। ତ ଚାଲନ୍ତୁ। ତାଳଚେର ରାଜନଗର ଏଇଠୁ 3 କିଲୋମିଟର। ଜମ୍ପ ଏବାଟେ ଯିବା ବା।
ଭୁଲରେ ପୁରେଇ ଲାଗି।
କ'ଣ କରିବା ବା? ତ ଏବେ ଆମେ ଆସି ଆହୁରି 20 କିଲୋମିଟର ଅଛି ଏଠୁ ଏ ପୋଲ ପାଖରୁ। ତ ବର୍ଷା ଝିପି ଝିପି ପକେଇଲାଣି, କ'ଣ ହେବ ମୁଁ କିଛି ବୁଝିପାରୁନି। ଆଉ ରୋଡ଼ ସାରା ଖାଲି ଷଣ୍ଢ ପୁରା ଘର ପାଖରୁ, କେନ୍ଦ୍ରାପଡ଼ା ପୋଲ ପାଖରୁ। କ'ଣ କହିଲ? କେନ୍ଦ୍ରାପଡ଼ା ପୋଲ ପାଖରୁ ଏପର୍ଯ୍ୟନ୍ତ ଖାଲି ମୁଁ ଷଣ୍ଢ ଦେଖି ଅଛି। ନଈ ଭିତରେ ଖାଲି ଦଳ ଦଳ, ମାନେ ଅଳ୍ପ ଅଳ୍ପ ଦଳ ଅଛି। ଆ ଭିତରେ କାଳେ କୁମ୍ଭୀର ଥିବେ କହିହେଉନି। ତ ଚାଲନ୍ତୁ ଏବେ ଯିବା। ଆଉ ବର୍ଷା ବି ପକେଇଲାଣି ଝିପି ଝିପି, ତ ସେଟା ଅସୁବିଧା ହେଇଯିବ ଯଦି ପୁଣି ଆଉ କିଛି କରିହେବନି, ଏତେ ବାଟ ଆସିକି ଲାଭ ନାହିଁ।
ଚଢ଼େଇ ଅଛନ୍ତି, ଗଣ୍ଡା ଅଛନ୍ତି, କୁମ୍ଭୀର।
ଚଢ଼େଇ ଫଢ଼େଇ ଅଛନ୍ତି। ଏଇଠି ଗୋଟେ ବୋର୍ଡ଼ ମରା ହେଇଛି। ମୁଁ ତ ଆସିନି କେବେ, କିଛି ଜାଣିନାହିଁ।
ନ୍ୟାଚୁରାଲ
ଚାଲନ୍ତୁ ଡାଇରେକ୍ଟ ସେଠି ଯିବା। ତ ଆଜିର ବ୍ଲଗ୍ଟା କିନ୍ତୁ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ। ଏମିତିଆ ରୋଡ଼ରେ ମରିଯିବ ମଣିଷ, ଗାଣ୍ଡି ଦର୍ଜ ହେଇଗଲା ମୋର। ଆଡ଼କୁ ଭଲ ରୋଡ଼, ଆଗରେ ପିଚୁ ରୋଡ଼ ଦେଖାଗଲା।
ଏ ଜାଗାରେ ସବୁ କ'ଣ କ'ଣ ଅଛି?
ତ ଏଇଠି ସବୁ ଏଇଭଳିଆ ଜିନିଷ ସବୁ ଅଛି ଆମର। ତ ଆମକୁ ମତଲବ ମୋତେ ତ ବୋଟିଂ କରିବାର ନାହିଁ, ପାଣି ଡର ମାଡ଼ୁଛି ଲୋକ। ଏଇଟା କ'ଣଟା?
ଏଇଟା ତାଙ୍କର
ହଁ, ଏଇଟା ଡେମୋର ଗୋଟେ ନା କ'ଣ? ହଁ।
ମାନେ ଏ ଜାଗାରେ କ'ଣ କ'ଣ ଅଛି?
ତର ଏଇଟା ଅଛି ଆମର ମ୍ୟୁଜିୟମ୍ ଭିତରକନିକାର।
ଆଉ ଆମକୁ କାହାକୁ ବୋଟିଂ କରିବାର ନାହିଁ, କାହିଁକି ନା ଯୋଉ ଗୋଳିଆ ପାଣି ଆଇଛି, ମୋତେ ପୁରା ଡର ମାରୁଛି। ଆଉ ସାମ୍ନାରେ ଆମର ସନ୍ତୋଷ ଭାଇଙ୍କର ଆଉ ସରୋଜର ଯାଉଛନ୍ତି। ବର୍ଷା ବି ଝିପି ଝିପି ପକଉଛି, ଏପର୍ଯ୍ୟନ୍ତ ହେଲା ଛାଡ଼ି ନାହିଁ। ଆଉ ଏଇଠିଟା ଘର କାମ ହେଉଛି। ରୋଡ ସାରା ଖାଲି ଗାଈ, ଷଣ୍ଢ, ଆଉ କିଛି ନାହିଁ। ଆଗରେ ଏଇ ଗୋଟେ ବାଛୁରୀ ବୁଲା, ଗୋଟେ ଷଣ୍ଢ। ବାଟ ସାରା ଖାଲି। ତ ଏଇଠି ଗୋଟେ ବୋର୍ଡ ମରା ହେଇଛି, ଏଇଠି ଜଣା ପଡ଼ିବ ଆମର ଭିତର କନିକା କେତେ ବାଟ। ଠିକ ଅଛି, ଭିତର କନିକା କାହିଁ କିଛି ଲେଖା ହେଇନି। ଅଜଗର ପାଟିଆ ଲେଖା ହେଇନାହିଁ ତ କିଛି। ଇଏ ଗୋଟେ ଛୋଟିଆ ପୋଲ ବାହାରିଲା। ଏଇଠି କୁମ୍ଭୀର ଥିବେ ନା? ଏଇଟା କୁମ୍ଭୀର, ପୁରା କୁମ୍ଭୀର ଏରିଆ ଭଳିଆ ଦେଖାଯାଉଛି। ଫିଲ୍ମରେ ମୁଁ ଦେଖିଥିଲି ସନ୍ତୋଷ ଭାଇ, ମୁଁ ଫିଲ୍ମରେ ଦେଖିଥିଲି ଏମିତିଆ ଏରିଆ, କୁମ୍ଭୀର ଏରିଆ।
ଲେଫ୍ଟ ସାଇଡ୍, ବାଏଁ जाना, ବାଏଁ।
ଏଇଠି ଗୋଟେ ଆହୁରି 10 କିଲୋମିଟର ଇଲୋ ବୋପାଲୋ। ଏ ସାଢ଼େ କୁଆଡ଼େ ବେ?
किधर?
ଏ किधर ଏ କାହା ଯାଇସ୍? ତମେ ଭୁଲ ଭାଲ ରାସ୍ତାରେ ଆମକୁ ନେଇଯାଇଛ ନା କଣ? ମୋ ଗୋଡ଼ କଣ ହେଇଗଲାଣି।
ଆଉ ଭିତରକନିକା ମେନ୍ ପଏଣ୍ଟଟା କୋଉଠି? ପିକନିକ୍ ପଏଣ୍ଟଟା କୋଉଠି? ହଁ, ଭିତରକନିକାର ପିକନିକ୍ ପଏଣ୍ଟଟା କୋଉଟା? ଏପଟଟା ନା ସିଆଡ଼କୁ ଯିବ? ସେଟା ଡାଙ୍ଗମାଳ ଲେଖା ହେଇଛି। ଭିତରକନିକା।
ଭିତରକନିକା ଯିବ।
ବୋଟରେ ଯିବ ନା ବାଇକରେ ଯିବ? ଷ୍ଟ୍ରିମ୍ ପାଖକୁ।
ବାଇକରେ ଯିବ।
ବାଇକରେ ଯିବ। ଏଇପଟ ରୋଡ଼ ଯାଅ, ସିଧା ଯିବ। ମଦାପଡ଼ା ଅଛି ନା ଘାଟ।
ଭାଇ କହୁଛନ୍ତି ଏଇ ବାଟେ ଯିବା ପାଇଁ।
ରାସ୍ତା ଦେଖିପାରୁନି, ରାସ୍ତାରେ କେମିତି ଲୋକ ଯିବେ?
ସବୁ
ପାଖ ହବ।
ଆରେ ସବୁବେଳେ ଗୁଗଲ ମ୍ୟାପ୍ ଜିନିଷ ଦେଖିଲେ ଖରାପ। ଧନ୍ୟବାଦ, thank you. ତ ଭାଇ ଆମକୁ କହିଲେ ଏଇ ବାଟେ ଯିବା ପାଇଁ, ଆମେ ରୋଡ଼ ପାଉନୁ। ଗୁଗଲ ମ୍ୟାପ୍ ବି ଯେଉଁ ରୋଡ଼ ଦେଖେଇଲା ପୁରା କାଦୁଅ କଚା ରୋଡ଼। ତ ଏ ବାବା, ରାସ୍ତା ଖରାପ। ତ ଆମେ ସେଥିପାଇଁ ଗୁଗଲ ମ୍ୟାପ୍ ଆଶା ଛାଡ଼ି ଦେଇକି ଭାଇଙ୍କୁ ପଚାରିଲୁ, ତ ଜଣେ ଭାଇଙ୍କୁ, ତ ସେ କହିଲେ କି ଏଇ ରୋଡ଼ରେ ଯାଅ। ତ ଆମେ ତାଙ୍କ କଥା ମାନି ଏ ବାଟେ ଆସିଲୁ। ଆମେ କି ଜାଣିନୁ କେଉଁ ବାଟେ ରୋଡ଼। ଠିକ୍ ଅଛି, ଯଦି ଭୁଲ ଭାଲେ ହେଇଥିବ ଏଇ ରୋଡ଼ ନା, ପୁଣି ଫେରିକି ଆସିବୁ, କ'ଣ କରିବୁ? ଚାଲନ୍ତୁ ଦେଖିବା। ଆଜି ପୁରା ବଢ଼ିଆ ପାଗ ଦେଇଛି, ମାନେ ଭୟଙ୍କର ପାଗ, ମସ୍ତ ଲାଗୁଛି ପୁରା ପାଗରେ। ଏପଟେ ଖାଲି ଗଡ଼ିଆ, ମାଛ ଚାଷ ଅଧିକା ହୁଏ ବୋଧେ ଏପଟେ। ଏପଟେ ତ କାହିଁ ମାଛ ଚାଷ ଅଧିକା ହୁଏ ନା କ'ଣ ବା? ଏପଟେ ନଈକୂଳିଆ ଏରିଆ, ମାଛ ଚାଷ ଅଧିକା ହୁଏ, ରୋଡ଼ ଖରାପ।
ଏଟା ଚିଙ୍ଗୁଡ଼ି ଚାଷ ହେଇଛି।
ଏଇଟା ଚିଙ୍ଗୁଡ଼ି ଚାଷ ହେଉଛି। ହଁ, ଏଇଟା ଚିଙ୍ଗୁଡ଼ି ଚାଷ ହେଉଛି। ଏଠି ବି ଗୋଟେ କ'ଣ ବୋର୍ଡ଼ ମରା ହେଇଛି ଯେ, କିନ୍ତୁ ପଢ଼ିପାରିଲିନି ଠିକ୍ ସେ। ପଳେଇ ଯାଉଛି ନା ମୁସ୍କିଲ। ଆଉ ଏଠି ଖାଲି ଗଡ଼ିଆ ଆଉ ପାଣି ଗଡ଼ିଆରେ ଫୁଲ। ଏଠି ବୋଧେ ଚୁଙ୍ଗୁଡ଼ି କି ଚୁଙ୍ଗୁଡ଼ି, ମୋତେ ଲାଗୁଛି ତ ଚୁଙ୍ଗୁଡ଼ି ଚାଷ ହେଉଛି। ସେ ଯାହା ବି ହଉ ନା କାହିଁ, କ'ଣ ତ ଗୋଟେ ଚାଷ ହେଉଛି ପାଣି ଭିତରେ। ଏଇଠି ଗୋଟେ ଷଣ୍ଢ ବାଲା ଆଗରେ, ଖାଲି ଷଣ୍ଢ ବାଟ ସାରା ବା। ଶମ୍ଭୁ ଶମ୍ଭୁ କହୁଛନ୍ତି ଯାଅ ଜଲ୍ଦି ଜଲ୍ଦି। ଗୋଟେ ଏରିଆ ପୁରା ଜଙ୍ଗଲ ଏରିଆ ପୁରା ଦେଖାଯାଉଛି, ଆଉ ରୋଡ଼ ବି ଖରାପ ପୁରା ଅଛି। ଲୋ ବୋପା, ଏଇ ରୋଡ଼ଟା ସଜଡ଼ା ହଉନି। ରାସ୍ତାର ହାଲତ ପୁରା ଖରାପ ଅଛି। ଟିକେ ଏଠି ରହିଛୁ। ଏଠୁ ଆମର ଭିତର କନିକା ଆଉ ଅଛି 6.5 କିଲୋମିଟର ଗୁଗଲରେ ଦେଖାଉଛି, କିନ୍ତୁ ଲୋକଙ୍କୁ ପଚାରିଲା ଲୋକ କହୁଛନ୍ତି 3 କିଲୋମିଟର। ସନ୍ତୋଷ ଭାଇ, କ'ଣ ଗୋଟା କହୁଛ କୁହ ଟିକେ। କୁନୁ କୁନୁ ହେଇ କହିଲେ କିଛି ହବନି।
ସେ ମଝିରେ ଯୋଉ ସେଟା କଣ ଭାସୁଛି ନା କଣ?
ଦଳ ଭାସୁଛି। ତ ଏଇ ସାଇଡ଼ରେ ଗୋଟେ ବୋଟ୍ ଅଛି ନାଲିଆଟା। ଏଠି ଟିକେ ରହିଛୁ, ଆଉ କିଛି ସମୟ ପରେ ଏଠୁ ଯିବୁ। ଆଉ 5 ମିନିଟ୍ ପରେ ଟିକେ ରେଷ୍ଟ ନେଉଛୁ। ଟିକେ ଦେଖୁଛୁ ଟିକେ ଏଇ ଯେଉଁ ଡଙ୍ଗା ଫଙ୍ଗା ଯାଉଛି। ତ ଏଠି ଆମ ଗାଡ଼ି ଫାଡ଼ି ଅଛି। ଜଗା ଫଟୋ ଉଠେଇଲି ପଛ ପଟେ।
ସବୁ ଫଟୋ ଉଠଉଛ, ମୁଁ ଜଗାଇ ଫଟୋ ଉଠଉଛି, ସନ୍ତୋଷ ଭାଇ ଫଟୋ ଉଠଉଛି। ଚାନ୍ଦିନୀ ପାଖେ କୂଅ।
ଭଲ ଫଟୋ ଗୁଡ଼ା ଉଠେଇ।
ମେନ୍ ଗେଟ୍ ପାଖକୁ ଆସି ଏବେ ଆମେ ଫେରି ଯାଉଛୁ ଖାଇବା ପାଇଁ। ତାପରେ ଖାଇ ସାରିକି ଆସିବୁ।
1.5 କିଲୋମିଟର ଯିବା ଆସିବା 3 କିଲୋମିଟର ହେଇଯିବ।
ଚାଲନ୍ତୁ, ଏଇ ହୋଟେଲରେ ଆମେ ଏବେ ଖାଇବୁ। ତ ତିନି ଜଣ ଭିତରେ ଅଛନ୍ତି, ମୁଁ ବାହାରକୁ ଟିକେ ଆସିଥିଲି। ହେଇନି ହେଇନି। ଆମର ଆସି ଆଜି ଖାଇବା ପାଇଁ ଆସିନି।
ଦୋକାନ ତୁ ଖା।
ଏବେ ଖିଆ ପିଆ ସରିଗଲା। ଏବେ ଆମେ ଯିବୁ ଆମର ପାର୍କ ଭିତରକୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ପର୍ଯ୍ୟନ୍ତ 2ଟା ବାଜିଲାଣି, ଆମେ ଭିତରକୁ ଯାଇନୁ, କିନ୍ତୁ ଆମକୁ ଦେଖା କରିବା ପାଇଁ ଆମର ପାତି ମାଙ୍କଡ଼ ପଳେଇ ଆଇଲେଣି। ସେଇଠି ବସିଛି ସାଇଡ଼ରେ। ହଁ, ଏଇଠି ବସିଛି।
ଅନା ଅନା ଜଗାଇ ଇଆଡ଼େ।
ଏଠି ସବୁ ଜଗାଇ ଫଗାଇ ଫଟୋ ଫଟୋ ଉଠେଇ ଜାରୁଛନ୍ତି। ସେ ଉପରକୁ ପଳେଇଲା, ତା ଉପରେ ବସିଛି ପାତି ମାଙ୍କଡ଼।
ଆନୁ ନା।
ଆମ ଅପେକ୍ଷାରେ ଅଛି, ଆମେ କେତେବେଳେ ଭିତରକୁ ଯିବୁ। ହାଇ।
ଲେଖା ହେଇଛି don't teach.
ହେଲେ ଆମର ପାର୍କ ଭିତରେ ଏଣ୍ଟ୍ରି ହେଇଗଲା। ଏବେ ଖାଲି ଅପେକ୍ଷା ସେ କୁମ୍ଭୀର, ସେ ଚଢ଼େଇ, ସେ ବଗ, ସେଗୁଡ଼ା ସବୁ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ନାଜ କ'ଣ କରୁଛ ମ?
NTPL।
ଏଇଠି ଅଛି ସବୁ।
ଆଜି
ଏଇଠି ବସିକି ସବୁ ବୁଲି ବୁଲି ଦେଖିପାରିବେ।
ଆମେ ତ ବସିବୁନୁ, ଆମେ ଭଗବାନ ପାଦ ହେଇଛନ୍ତି, ପାଦରେ ବୁଲି ବୁଲି ଦେଖ ଜିନିଷ।
ତ ଚାଲନ୍ତୁ ଦେଖିବା। ଏଇଟା ଅଛି ତାର ଗେଟ୍।
ନେଇକି ଫଟି ମାରିବାକୁ।
ସାମ୍ନାର ଭିଉ ଏଇଟା ଅଛି ଟୋଟାଲି। ଏଠି କିଛି ନାହିଁ, ଆହୁରି ହାଫ୍ କିଲୋମିଟର ଗଲା ପରେ ଯାଇ ଦେଖିବ। ଟାଇମ୍ ବି ହେଇଗଲାଣି, ଏଇଟା 5ଟାରେ ବନ୍ଦ ହେବ, କ୍ଲୋଜ୍ ହେବ।
ଲୁଣା ଜଙ୍ଗଲ।
ତ ତା ଭିତରେ ଆମେ ବୁଲିବାକୁ ପଡ଼ିବ।
ଲୁଣା ଜଙ୍ଗଲ।
ଲୁଣା ଜଙ୍ଗଲ ବନ୍ୟ ଖଣ୍ଡ ଯିବ ରାଜନଗର।
ବନ୍ୟ ବନ ଖଣ୍ଡ ଲେଖା ହେଇଛି।
କଣ ହେଲା ସେଠୁ?
ତ ଏଠି ଗୋଟେ କ'ଣ ଅଛି, ଫରେଷ୍ଟ।
ତମ କର୍ଣ୍ଣ।
ଫରେଷ୍ଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ।
Forest ranger.
ତ ଏଠି ପୁରା ସବୁଆଡ଼େ ବଢ଼ିଆ ସହ ଲେଖା ହେଇଯାଇଛି ପୁରା ବୋର୍ଡ଼ରେ କି ଜୋରସେ ପାଟି କରିବନି କି ମ୍ୟୁଜିକ୍ ବଜେଇବନି କି ଆମର ଯେଉଁ ଏଇ ଯେଉଁ ହରିଣ ବୁଲୁଛନ୍ତି ଏଇଠି ଦେଖନ୍ତୁ, ଏଇଠି ହରିଣ ବୁଲୁଛନ୍ତି।
ଭିତର କନିକା।
ଏବେ ଦେଖୁନା, ହରିଣ ବୁଲୁଛନ୍ତି।
ଆଉ କ'ଣ?
ଏଇଟା ହରିଣ ନୁହଁ, କଣ ମିଛରେ ହରିଣ ନା କ'ଣ? ତ ମୁଁ ଟିକେ କ୍ୟାମେରା ବୁଲଉଛି, ଠିକ୍ ଅଛି, ଟିକେ କ୍ୟାମେରା ବୁଲଉଛି, ତାପରେ ଭଲ ଭାବରେ ଦେଖିବା ହେଲା। ତ ଗେଟ୍ ଭିତରକୁ ଆସୁ ଆସୁ ହରିଣ ତ ସେଇ ସାଇଡ଼୍ରେ ଅଛନ୍ତି। ଭିଡ଼ିଓ କର ମୋ କତିକି ଗୋଟେ ହେଲା।
ଦେଖ ତ, ଏଠି ହରିଣ ବୁଲୁଛି।
ତ ଏଠି ହରିଣ କେମିତି ମୁଣ୍ଡ ଟେକୁଛି, ହଁ, ଦୌଡ଼ିବ ଏଇଖିଆ। ହରିଣ ଆପଣମାନେ ଦେଖିପାରୁଥିବେ, ଗୋଟେ ଅଛି, ଦୁଇଟା, ତିନିଟା।
ଆଗକୁ ଯାଇ ଦେଖିବା କୁମ୍ଭୀର।
ତିନିଟା ହରିଣ ଏଠି ବୁଲୁଛନ୍ତି ଆମର ଗେଟ୍ ଭିତରକୁ ଆସୁ ଆସୁ। ଆଉ ଏଠି ଜଗାଇ ଫଗାଇ ଭିଡ଼ିଓ କରୁଛନ୍ତି। ଏଇ ଯେଉଁ ହରିଣଟା ସିଧାରେ ଗୋଟେ ପଛକୁ ଦେଖାଯାଉନି, ସେଟା ବୋଟ୍ ଆସି ରହିଯାଇଛି, ଆଡ଼କୁ ଆସିପାରୁନି। ତ ଚାଲନ୍ତୁ ଏ ଭିତରକୁ ଯିବା। ଯାହା ହଉ, ମୁଁ ବି ଏତେ କ୍ଲୋଜ୍ରୁ ଆଉ ବିନା ଜାଲ ଫାଲ ଅଛି, ହରିଣ ବୁଲୁଛନ୍ତି, ମୁଁ ଦେଖିପାରୁଛି। ବହୁତ ବଢ଼ିଆ ଲାଗୁଛି। ହରିଣ ଆମର ଘାସ ଫାସ ଖାଉଛନ୍ତି ଏଠି।
ଯାଇକି ଦେଖିପାରିବ, ଭିତରକୁ ଯାଇକି ଦେଖିପାରିବ, କିଛି ନାହିଁ।
କେ ବାଘ ଯାଇଥିବ। ଆରେ ଚାରିଟା ସିଟି ବି ଗୋଟେ ବର୍ଣ୍ଣ ଭିତରେ।
ଟୋଟାଲି ଜଙ୍ଗଲଟା।
ଓ ସିଟି ଦେଖିଲୁ, ସେଇ ସେ ହରିଣ, ତା ପଛପଟେ ଆଉ ଗୋଟେ ଅଛି।
ପଛକୁ ଦେଖ, ନା ନା।
କତି କାହିଁ ଯିବ?
କତିକି ମୁହଁ ମାରିବେ ଗଲେ।
କିଏ ମାରି?
ସେଇ।
ସେ ବାହାରେ ବୁଲୁଛନ୍ତି।
ମାରି।
ତ ଆସନ୍ତୁ ଏବେ ଭିତରକୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି ଆ ଭିତରେ। ବହୁତ ବଢ଼ିଆ ଲାଗୁଛି। ତ ଆସ ଭାଇ, ଆସ ଭାଇ, ଆସ ଆସ ଆସ।
ହରିଣ ଦେଖେ, ବଉଳା କୁମ୍ଭୀର ମାନଙ୍କର ପ୍ରାକୃତିକ ବାସସ୍ଥଳୀ କୋଉଗୁଡ଼ା?
ତ ଏଇଭଳି ପୁରା ସବୁ ଲେଖା ହେଇଯାଇଛି।
ବିନିଖଣ୍ଡ ଲୁଣା ଜଙ୍ଗଲ।
ମୁଁ ଭାବୁଛି ଏଇଠି ବୋଧେ କୁମ୍ଭୀର ବାହାରନ୍ତି।
ପକ୍ଷୀମାନଙ୍କ ବିଚରଣ ଭୂମି, ଜନବାସ।
ତ ଆସନ୍ତୁ ଏ ଭିତରକୁ ଯିବାଟା, ଭିତରର ଭିଉ ଅଛି। ତ ଚାଲନ୍ତୁ। ତ ଆମ ଭିତରୁ ଏଠି କେହି ବି ଆସିନାହାନ୍ତି କେବେ ବି, ତ ଆଜି ଫାର୍ଷ୍ଟ ଟାଇମ୍, ସେଥିପାଇଁ ଆମେ ଜାଣିପାରୁନୁ କେଉଁଠି ଆମ କୁମ୍ଭୀର ଫୁମ୍ଭୀର ଅଛି ସବୁ।
ଆମେ କେହି ଜାଣିପାରୁନୁ। ତ ଏଠି ନୂଆ ଘର ଫର ବି କାମ ଫାମ ହେଉଛି, କ'ଣ ହବ କେଜାଣି, ମୁଁ ବି ଜାଣିପାରୁନି। ତ ଚାଲନ୍ତୁ, ଏଠି ବୁଲିବାକୁ ଆସିଥିଲେ ବୋଧେ।
ଲୋକ ଆସିଛନ୍ତି, ଦେଖାଯାଉ।
କାମ ଫାମ କରିବାକୁ ଆସିଛି, ସରି, କାମ ଫାମ କରିବାକୁ ଆସିଛନ୍ତି ଆ ଭିତରୁ କେହି। ଆରେ ବୁଲିବା, କୁମ୍ଭୀର କାହିଁ?
କୁମ୍ଭୀର, ଚାଲ ଆଗକୁ ଦେଖିବା।
ମୁଁ କୁମ୍ଭୀର ଦେଖିବି କଟକରୁ ଆସିଛି ଏଠିକି, 130 କିଲୋମିଟର ପାଖାପାଖି ଆମ ଘର କତିରୁ ମୁଁ ଯାହା ହେଉଛି, କିନ୍ତୁ କିଛି ଦେଖିପାରୁନି, ଖାଲି ଗଡ଼ିଆ ଚାରି ପାଞ୍ଚଟା ଦେଖୁଛି। ହରିଣ ଫାଷ୍ଟ ଦେଖିଲି ଚାରିଟା, ଆଉ କିଛି ନାହିଁ। ଏ ଘର ଫର ଏଇ ଆଙ୍ଗେଲ ଦେଖିବା ନା କ'ଣ? ଏଗୁଡ଼ାକ ମାଡ଼ ଖାଇବୁ ନା କ'ଣ? ତ ଏଠି ବୋଧେ ଆଉ ଗୋଟେ ଗେଟ୍ ଏଟା ଗଲା। ତ ଚାଲନ୍ତୁ,
ମାଙ୍କୁ ପଚାରିବା।
ଯାଇକି ଯେଉଁ ଆସୁନାହାନ୍ତି ତାଙ୍କୁ ପଚାରିବା, ଦେଖିବା କ'ଣ କହୁଛନ୍ତି। ଠିକ୍ ଅଛି, ହାଫ୍ କିଲୋମିଟର ଖଣ୍ଡେ ପଳେଇ ଆଇଲ, କିନ୍ତୁ କୁମ୍ଭୀର ଦେଖିପାରୁନୁ। ସବୁଆଡ଼େ ଏମିତି ବୋର୍ଡ଼ ମରା ହେଇଛି, କୁମ୍ଭୀର ପ୍ରତି ସାବଧାନ, ସେ କଇଁଚ ପ୍ରତି ସାବଧାନ। ଏଇଠି ଗୋଟେ ମରା ହେଇଛି ଏମିତି କ'ଣ, କିନ୍ତୁ ଏଠି ବଣ ପାଣି ଫାଣି ଅଛି, କୁମ୍ଭୀର ନାହିଁ।
ଆସ୍ତେ ଆସ୍ତେ ଦେଖିବା ଇଏ ବଢ଼ିଆ କାହିଁ ହେଇଛି।
ବଢ଼ିଆରେ କିଛି ନାହିଁ। ମାଲ ଇଏ କ'ଣ? ଏଇ ସେଠି ଗୋଟେ କୂଳ ଭଳିଆ ହେଇଛି, ମୁଁ ଭାବୁଛି ଏଠି ଗାନ୍ଧୀ ବୋଧେ।
କୂଳ ନୁହଁ, ସେଟା ପାସ୍ କରିବା ଜାଗା ସେମିତି ବୋଧେ। ଏମୁଣ୍ଡ ସେମୁଣ୍ଡ ଯାଇ ଯାଇକି ସେ ରାସ୍ତା ସେମିତି।
ସତ ନା କଣ?
ଓଏ ସାପ। କି ସାପଟା କେଜାଣି?
ହରିଣମାନେ କେମିତି ଆମମାନଙ୍କୁ ଦେଖୁଛନ୍ତି ଏଠି। ହରିଣ ମାନେ କହୁଛନ୍ତି ଚାରିଟା ପାଗଳ କିଏ ଅଛନ୍ତି ଗାଈ। ସେପଟେ ହରିଣ ଏଠି ଯେତିକି ଅଛନ୍ତି ତାର 5 ଗୁଣ ଆଗରେ ହରିଣ ସେଠି।
ଆଗରେ ବା ଆହୁରି।
ଚାଲନ୍ତୁ ଏବେ ସେଠିକି ଯିବା, ଦେଖିବା। ଆଉ ସେଠି ଦେଖ, ସେଠି ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ। ଏ କହୁଛି ହରିଣ ପାଣି ପିଇ, ଚାରିଆଡ଼େ ପାଣି, ଆଉ ହରିଣ ପାଣି ପିଇ ପାରିବେନି। ଏଇଠି କେହି ନାହାନ୍ତି, ଏକା ଆମେ ବୋଧେ। ମୋତେ ଲାଗୁଛି ଆମେ ଚାରି ଜଣ ଆସିଛୁ ବୁଲିବା ପାଇଁ, ଆଉ କେହି ନାହାନ୍ତି ଆ ଭିତରେ। ମୁଁ ଟିକେ ଜୋରରେ ଆୱାଜ କରୁଛି ବୋଧେ, ସେଥିପାଇଁ ହରିଣ ପଳଉଛନ୍ତି। ହରିଣ, ହରିଣ, ହରିଣ। ଏଇ ଆମେ, ଇଏ ବିଲୁଆ, ମୁଁ ବିଲୁଆ।
କୁମ୍ଭୀର କୋଉଠି ଅଛନ୍ତି? ତା ଭିତରେ ନାହାନ୍ତି।
ତ ହରିଣ ଏମାନେ, ଠିକ୍ ଅଛି। ଆମେ ପଚାରିଲୁ ଜଣେ ମଉସାଙ୍କୁ, ସେ କହିଲେ ଗୋଟେ କାଠ ପୋଲ କରି ପାର କଲା ପରେ ଯାଇ ଗୋଟେ ଧଳା କୁମ୍ଭୀର କୋଉଠି ଅଛି।
କେତେ ଦେଖିଲୁ ଏଇଠି ବୁଲୁଛନ୍ତି ହରିଣ।
ଗୋଟେ ଧଳା କୁମ୍ଭୀର ଅଛି, ତାକୁ ଦେଖିପାରିବ। ତ ତାପରେ ଯଦି ଆମେ ବୋଟିଂ କରୁ ତାହେଲେ ବହୁତ ସାରା କୁମ୍ଭୀର ଦେଖିପାରିବୁ।
ହରିଣ ପ୍ରବଳ।
ଏପଟେ ହରିଣ ମୁଣ୍ଡରେ ଗୋଟେ କ'ଣ ଉଠିଛି, ସେଇଟା ସିଂହଟା ନା? ଏ ଆମକୁ ଦେଖି ହରିଣ ଦୌଡ଼ି ପଳଉଛି ସେଇଟା। ହାଏ। ତ ଏଠି ତ ଏପଟେ ଦେଖନ୍ତୁ ହରିଣ।
ଏଇ କାଠ ପୋଲରେ ଗଲେ ଦେଖେ। ପୋଲ ଆଗରେ।
ମାନେ ବହୁତ ସୁନ୍ଦର। ମାନେ ଆପଣ ଏଠି ଆସିବେ, ମାନେ ସ୍ୱତନ୍ତ୍ର ଏମିତି ଆପଣ ଗୋଟେ ଜଙ୍ଗଲ ଭିତରେ ପଶୁଛନ୍ତି ସେଇ ଟାଇପ୍ର ଲାଗିବ।
ଆସ, ତାଙ୍କ ସାଙ୍ଗରେ ବୁଲିବା, ଦେଖିବା।
ତ ସେଠି ବି ଭାଇମାନେ ବୁଲୁଛନ୍ତି। ଭାଇମାନେ ମତଲବ ମୁଁ ତ ଜାଣିନି ସେମାନେ କିଏ, କହିଦେଲି। ତ ଏଠି ଚଢ଼େଇ ବି ଲେଖା ହେଇଛି, ଏଠି ଗୋଟେ ଚଢ଼େଇ ସବୁ ଅଛନ୍ତି। ତ ଚାଲନ୍ତୁ ଏବେ ଟୋଟାଲି ଭ୍ୟୁ ନେବା ଭଲ ଭାବରେ। ଆଉ କୁମ୍ଭୀର ମୁଁ ଦେଖିବି, ଆକ୍ଚୁଆଲି କୁମ୍ଭୀର ଦେଖିବା ପାଇଁ ମୁଁ ଆସିଛି। କିନ୍ତୁ ମୋତେ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା ଯେ ହରିଣ ବୁଲୁଛନ୍ତି ପୁରା ବାହାରେ, ମାନେ କିଛି ଜାଲି ଫାଲି ନାହିଁ, କିଛି ନାହିଁ, ପୁରା ଖୋଲାରେ ବୁଲୁଛନ୍ତି। ଆଉ ଦେଖ, ମାନେ ଆଙ୍କର କିଛି ଟେନସନ୍ ହିଁ ନଥାଉ। କିନ୍ତୁ ଏଠି ପୁରା ଲେଖା ହେଇ ଅଛି କି ଏମାନେ ସବୁ କ'ଣ ମାନେ ବନ୍ଦୀ ଅଛନ୍ତି ବୋଲି। କିନ୍ତୁ ଏମାନେ ବନ୍ଦୀ ହେଇ ରହିଲା ଭଳିଆ ଏମାନଙ୍କୁ ବି ଲାଗୁନଥିବ, କାହିଁକିନା ପୁରା ଖୋଲା ହେଇ ଏଠି ଖୋଲା ଗୋଟେ ଗଛ ଭାଙ୍ଗି ଯାଇଛି ଖାଉଛନ୍ତି। ଏଠି ଗୋଟେ ଗଛ ଡାଳ ଭାଙ୍ଗି ଯାଇଛି ଖାଉଛନ୍ତି। ତ ଏମାନଙ୍କୁ ଲାଗୁଥିବ କି ମାନେ କ'ଣ ଗୋଟେ ବଡ଼ ଏରିଆଟା ଏଇଟା ନା, ତ ଏମାନେ ତା ଭିତରେ ଅଛନ୍ତି। ମାନେ ଭିତରେ ସେ ଭାବୁ ହିଁ ନଥିବେ ଭିତରେ ଅଛନ୍ତି, କାହିଁକିନା ଏଠି ଘାସ ହେଲା ଖାଇଲେ, ଗଛ ପତ୍ର ଖାଇଲେ, ପୁରା ମସ୍ତ ଭାବରେ ରହିଲେ। ଠିକ୍ ଅଛି।
ଆସୁନା କାଠ ପୋଲ ଫୋଲ ବୁଲିବା।
ସେ କାଠ ପୋଲ ସେକରୁ ଗଲେ ଯାଇ ଆମେ ଦେଖିବୁ ହରିଣ। ଠିକ୍ ଅଛି। ତ ସେ ମଉସା ଯେଉଁ କାଠ ପୋଲ କହୁଥିଲେ, ମୁଁ ଭାବୁଛି ଏଇଟା ସେଇ କାଠ ପୋଲ। ତ ଏ ବାଟେ ଗଲେ ଆମେ ସେଇ ଯେଉଁ କୁମ୍ଭୀର, ଧଳା କୁମ୍ଭୀର ଅଛି ଦେଖିପାରିବୁ। ତ ଚାଲନ୍ତୁ ଏବେ ଯିବା। ମୋତେ ଡର ମାଇଲା କ'ଣ? ଆ ତଳେ ତ ଥିବେ, ମାନେ ଏମିତି ବୁଲୁଥିବେ ଆ ତଳେ।
ହଁ, ତଳେ କୁମ୍ଭୀର ଥିବ।
ଆ ତଳେ ବି ଥାଇପାରେ, ଆଉ ଉପରେ ନଥାଉ କିନ୍ତୁ। ତ ଚାଲନ୍ତୁ ଏବେ ଯିବା। ମୁଁ ବା ଧରି ଧରି ଯାଉଛି ସେ ଯୋଉ ଯଦି ଭାଙ୍ଗିଯିବ ନା, ଇଏ ଚେକିଂ କରିଥିବେ ନା।
କଣ ଜିନିଷ ଗୁଡ଼ା?
ତ ଚାଲନ୍ତୁ, ସନ୍ତୋଷ ଭାଇ ଖାଲି କହୁଛି ସବୁ ଜିନିଷପତ୍ର କିଛି ନହେଲେ ଗାଡ଼ି ଚାବିଟାକୁ ପୁରା ସଜାଡ଼ି ରଖ, ଯଦି ହଜିଯିବ ଘରକୁ ଆଉ ଯାଇପାରିବନି। ତ ଚାଲନ୍ତୁ, ଏଇଟା ସେଇ କାଠ ପୋଲ ମୁଁ ଭାବୁଛି, ବହୁତ ବଡ଼ଟା ପୁରା ଦେଖାଯାଉଛି। କୋଳି ଗଛ ଫୋଳି ଗଛ କ'ଣ ଦେଖାଗଲା ମୋ ସବୁ। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଗୋଟେ ସାପଟେ ଗୋଟେ ବେଙ୍ଗଟାକୁ ଧରିଛି ନା କ'ଣ? କାହାକୁ ଧରିଛି ସେଇଟା?
ଏଇ ସାପ ଏବେ ମୋ ଗୋଡ଼ ତଳେ ଦେଇଗଲା।
ଏଟା ବୁଡ଼ି ଆଣିକିନା କାହାକୁ ଧରିଛି ସେଇ ଯୋଉ ସାପଟା।
ବିଷଧର ସାପ।
ଭୟଙ୍କର ସାପ। ତା କାନ, ତା ଯୋଉ ବେକ କତିରେ ନୀଳ ଅଛି, ନାଙ୍ଗୁର କେତେ ପତଳା ଦେଖିଲେ, ସଟେଇ ଯାଇଛି ପୁରା।
ଭଲସେ ଜୁମ୍ କରି ଦେଖ।
ଏଇ ଦେଖିପାରୁଥିବେ ସେ କେମିତି ଯାଉଛି ସେ ଗଛ ବି ଉପରକୁ ହେଲେ। ଏ ହେଇ, ଆରେ ହେଇ ଗାଇସ୍, କେମିତି ଗାଇସ୍ ପଳେଇ ଚାଲିବ, ଏତେ ଜୋର ଆଉଛି।
ସିଏ ତାର ଗଛ ଉପରୁ ଆସିବନି। ଏଇଗୁଡ଼ା ଦେଖିଲୁ କୋଉ ଗଛ ଚେର କେମିତି ଟପ ଟପ।
ଭାଇ, ସେ ପୁରା ସଟେଇକି ଆଉଛି ଉପରକୁ। ମୁଁ ଭାବୁଛି ଆମ କତି ହେଲେ ନା କ'ଣ ବା, ଚାଲ ବା।
ଆସ୍ତେ ଆସ୍ତେ, ତରତର କାଇଁ?
ତ ମାନେ ଜଙ୍ଗଲରେ ହେଲା, ଠିକ୍ ଅଛି, ମାନେ କିଛି ବି ଜଣା ପଡ଼ୁନି କେଉଁଠି ସାପ ଅଛି, କେଉଁଠି କ'ଣ ଅଛି। ପୁରା ଭୟଙ୍କର, ପୁରା ଟୋଟାଲ ଜଙ୍ଗଲଟା ଏଇଟା ନା ତ
ଗୋଡ଼ ତଳେ ସେ ସାପଟା ଗଲା।
ସେଟା ତ ଆମ ଗୋଡ଼ ତଳେ ହିଁ ରହିଲା ନା, ଗଛ ତଳେ ରହିଲା, ଆଉ କ'ଣ ମାନେ।
ଏବେ ନୁହଁ, ସେ
ଆସିଲା ବେଳେ ତ ଏଇଟା ବି ଆମ ଗୋଡ଼ ତଳେ ରହିନଥାନ୍ତା ଯଦି ପୋଲଟା ନଥାନ୍ତା।
ସାପ ଗୋଟେ ଛୋଟିଆ ସାପ।
ତ ଆମେ ପୋଲ ଉପରେ ଯାଉଥିଲୁ ଯାଉ ତ ମାନେ ଦେଖି, ମାନେ ଯେମିତି ତଳେ ଆମର ଏ ତଳେ ରହିଲା ସାପ, ଏମିତି ବି କହି ହେଉନି କି ଯଦି ଏଇଟା ଯେଉଁ ଆମ ଗଛ ଅଛି ନା, ଭଳିଆ ଗଛ ଉପରେ ସାପ ଥିବ ଆମର, ମାନେ କ'ଣ ମାନେ ଆମ ପାଖ ପାଖରେ ରହିଲା ନା ନାହିଁ।
ଜାଗାଟାର ଭ୍ୟୁ କିନ୍ତୁ ବଢିଆ।
କିନ୍ତୁ ଏଇଟା ବଢ଼ିଆ ଅଛି, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ସ୍ପେଶାଲି ଆସିପାରିବେ ଆପଣମାନେ।
ପୁରା ଜଙ୍ଗଲର ଭ୍ୟୁ ନେଇପାରିବେ ଆପଣମାନେ।
ଜଙ୍ଗଲ ମୁଭି ଫୁଭି କରିବାକୁ ମସ୍ତ ଅଛି, କିନ୍ତୁ ମୁଭି କରେଇ ଦେବେନି, କାହିଁକିନା ଏଠି ହରିଣ ଫରିଣ ରହୁଛନ୍ତି ନା।
ଜଙ୍ଗଲ ଭିତରେ ଦେଇକି ସେଫେଷ୍ଟ ୱେରେ ଆମେ
ତ ଏବାଟେ ଆସିବା କାରଣ ହେଲା ପୋଲ ଉପରେ କି ଆମେ ସେ ଯେଉଁ ଧଳା କୁମ୍ଭୀରଟା ଅଛି ସେଟା ଦେଖିବା ପାଇଁ ମୁଁ ଆସିଛି ଖାସ କରି ଏପଟେ, ସେ ଯେଉଁ ଧଳା କୁମ୍ଭୀରଟା ଅଛି ଦେଖିବା ପାଇଁ। ତ ଏଠି ଚଢ଼େଇ ବି ଗୋଟେ ଭୟଙ୍କର ଚଢ଼େଇ, ହଁ, ଧଳା ହଳଦିଆ ଚଢ଼େଇ, ହଳଦିଆ ଚଢ଼େଇ ଗୋଟେ।
କାଇଁ?
ହଁ, ଦେଖ କ'ଣ ବି ହଁ ଯାଇ।
ପୁଣି କ'ଣ ସାଉଣ୍ଡ ଶୁଭିଲା?
ଚଢ଼େଇ ଛୁଆ ବା ହେଇ ସେଇ ଛୁଆ ଚଢ଼େଇ ଗୁରା ବୁଲୁଛନ୍ତି ତା ଦେହରେ।
ମୁଁ କହୁନି ଏଇଠି ମୁଁ ବା ଗୋଟେ ହଳଦିଆ ଚଢ଼େଇଟା ଦେଖିଲି।
ଇଏ ନୁହଁ, ଆଉ ଗୋଟେ ସେ କ'ଣ ସାଉଣ୍ଡ ଶୁଭିଲା।
ଓହୋ।
ଚାଲୁନା ଭଲ ସେ କଣ କାଠ।
ଯାହା ହଉ, ସନ୍ତୋଷ ଭାଇ ଖାଲି ସାଉଣ୍ଡ ଫାଉଣ୍ଡ ଶୁଭା ପୋଲ କୋଉଠି ସରିଥିବ କେଜାଣି।
ଯାଉଛି। କୋଉଠି ସରିଛି ନା ନାହିଁ?
ଚାଲନ୍ତୁ ଦେଖିବା ଆଉ।
ନା, ଆମେ ଧଳା କୁମ୍ଭୀରକୁ
କିନ୍ତୁ ଜଙ୍ଗଲଟା ଆକ୍ଚୁଆଲି ଆକୁ କହନ୍ତି।
ଦୋହଲୁଛି ଅଧିକା।
ଧୀରେ ଧୀରେ ଆସୁନା।
ଆକ୍ଚୁଆଲି ଇରେ ହେଇ ଖୁଣ୍ଟ ଫୁଣ୍ଟ ସବୁ ନଇଁ ପଡ଼ିଛି ସେଠି, ଆଗ ଖୁଣ୍ଟଟା ନଇଁଲା ଭଳିଆ ଦେଖାଯାଉଛି।
ଆଚ୍ଛା।
ଚାଲନା, ସେ ଏବେ ଆସିଥିଲେ ଗଲେ ବି।
ସିଏ ଆମେ ଆଗେ ଆଗେ।
କ'ଣ ଦେଖୁଛନ୍ତି ସେ?
କେହି ନାହାନ୍ତି।
ତ ଏବେ ଆମର କାଠ ପୋଲ ଖତମ ହେଇଗଲା।
ଚଲେଇ ପାରିବିନି ଗାଡ଼ି।
କାଠ ପୋଲ ଖତମ।
ଓ ମାନେ ଆମେ ଏଠୁ ପଶିଲେ ଦେଖନ୍ତୁ ଭାଇ।
ହଁ?
ଏଇଠୁ ପଶି ଯାଇକି ଆମେ ଦୁଆର ମୁହଁ ବାହାରିବା। ଆଉ ଏଇ ଯୋଉ ବାଟଟା ଅଛି ଓଇ ଦେଖ ଠିଆ ହେଇଛି। ଏଇ ବାଟଟା କୋଉଠି ଅଛି?
ଏ ବଣ ବାଟେ ଅଛି। ତ କାଠ ପୋଲ ସରିଗଲା, ଆମେ କିଛି ଜାଣିନୁ ବାଟ ଫାଟ, ବେକାର ପଇସା ଲସ୍ ହବ ଏଇକା, 160 ଟଙ୍କା ନେଇଯିବୁ।
ଛିଡ଼ା ହେଇ ଭାବୁଛନ୍ତି ରୋଡ କୁଆଡେ।
ରୋଡ କୁଆଡ଼େ ଭାବିଲ?
ଗାଇସ୍, ଆମେ ଏବେ ଫସି ଯାଇଛୁ।
ପଶିବୁ ଆମେ ବାହାରିଲେ ଯାଇକି ସେଇଠି।
ଗାଇସ୍, ଆମେ ଏବେ ଫସି ଯାଇଛୁ।
ଆରମ୍ଭ।
ବାଟ କୋଉଠି ମିଳୁନି, ହେଲା, ଠିକ ଅଛି। ତ ଆଉ ଗଛ ମାନେ ଦେଖନ୍ତୁ।
ପୁଣି ମତେ ଲାଗୁଛି ସେ କାଠ
ଗଛ ସବୁ ଅଲଗା ଅଲଗା ପ୍ରକାର।
ପୋଲ ଆଗକୁ ଯିବା, ଆଉ ଗୋଟେ ପୋଲ ଯିବ।
ସବୁ ଗଛ ଅଲଗା ଅଲଗା ଅଛି।
ଚାଲ, ଏଇପଟେ ଚାଲ, ଆଉ ଛିଡ଼ା ହେଇକି ଲାଭ
ଆରେ, ଏଇ ବାଟେ ଯାଇଥିଲେ ତ ଭଲ ହେଇଥାନ୍ତା।
ସେପଟେ କୁଆଡ଼େ ବାହାରି ଆମେ ଜାଣିନୁ।
ଏପଟେ ଗଲା ଆଉ ମଝିରେ ଯୋଉ ବାଟ ଦେଖିଲନି, ଗୋଟେ ବାଟ ପଡିଥିଲା, ସେଇ ବାଟରେ ବାହାରୁଛି ଯାଇକି।
ଭଲ ରାସ୍ତା ନୁହଁ।
ହଁ, ପୁଣି ଏଇଠି ଆମେ ବୁଲିକି ଯିବା ତାହେଲେ ନା ନାଇଁ?
ଏଇଠୁ ବାହାରି ଯିବା ରାସ୍ତାକୁ ସେପଟେ।
ତ ଗାଇସ୍, ଟିକେ ମୁଁ ରହୁଛି, ଟିକେ ମୂର୍ତ୍ତି ଦିଏ ବଣ ଭିତରେ।
କାଦୁଅରେ ପଶିଯିବ।
ହେଲା, ଠିକ୍ ଅଛି, ତାପରେ କଥା ହେବା ନା। ତାକୁ ନେଇ ପିଇ ନେବା ଥଣ୍ଡା ଥଣ୍ଡା ପାଣି, ତାପରେ ଯାଇ ବୁଲିବା। ଆକ୍ଚୁଆଲି ଆମେ ଯେଉଁ କାଠ ଦେଇ ଆସିଲୁ, କିଛି ଲାଭ ହିଁ ହେଲାନି। କାଲି ସେ କଙ୍କଡ଼ା ହରିଣ ଦେଖିଲୁ, ତ ଆଉ କିଛି ନାହିଁ। କୁମ୍ଭୀର ଫୁମ୍ଭୀର କହିଲେ ବାହାରିବ ବୋଲି, କିଛି ବି ନାହିଁ। ଏଠି ପାତି ମାଙ୍କଡ଼ ବାହାରିଲେ। ତ ଚାଲନ୍ତୁ ଯିବା, ମ୍ୟୁଜିୟମକୁ ଯିବାର ଅଛି ଆଉ ସେ ବୋଟିଂ ପାଖକୁ ଯିବାର ଅଛି, କାଳେ କୁମ୍ଭୀର ଦେଖାଦେବେ। ତ ଚାଲନ୍ତୁ। ଜଗା, ଏବେ କେଉଁଠିକି ଯିବା? ଜଗା, କେଉଁଠିକି ଯିବା? ତ ଚାଲନ୍ତୁ ଏବେ ଟିକେ ମ୍ୟୁଜିୟମ୍ ବୁଲି ଆସିବା। ସନ୍ତୋଷ ଭାଇ କିଛି କୁହନ୍ତୁ। ମୁଣ୍ଡା ପୁଛନ୍ତୁ, ପାଣି ପିଇଲେ।
ଡ୍ରିଙ୍କିଂ।
ଚାଲନ୍ତୁ। ଅଛି ଆମର ମ୍ୟୁଜିୟମ୍, ମାନେ ଏଠି ଯେଉଁ କୁମ୍ଭୀର ସବୁ ମରିଯାଇଛନ୍ତି, ପୁରୁଣା କୁମ୍ଭୀର, ତ ଏଠି ସବୁ ଅଛନ୍ତି, ତା ହାଡ଼ ଫାଡ଼ ସବୁ ଏଠି ଅଛି। ବହୁତ ସାରା ହାଡ଼ ଅଛି, ମାନେ ଅଲଗା ଅଲଗା ପ୍ରକାରର କୁମ୍ଭୀର ସବୁ, ସେମାନଙ୍କର ହାଡ଼ ଅଛି। ଆଉ ଏଠି ଗୋଟେ ଜିନିଷ ଦେଖନ୍ତୁ, କଇଁଚଟା, କଇଁଚ ଗୋଟେ ତିମି ମାଛ ନା କ'ଣ ମାଛଟା, ଗୋଟେ ବଡ଼ କଇଁଚଟା ଏଇଟା। ଏଇଟା ମୁଣ୍ଡ, ଏଇଟା ଗ୍ୟାସ୍ ହେଉଛି ରେ। ସେଠି ମାଛ, ଏଇଠି ସବୁ କୁମ୍ଭୀର ମାନେ ପୁରା ବଡ଼ ବଡ଼ କୁମ୍ଭୀର ଅଛି। ସେଠି ବି ଅଛନ୍ତି ସବୁ।
Salt water crocodile.
ସାପ ଦେଖିପାରୁଥିବେ, ପୁରା ମୋଡ଼ା ମୋଡ଼ି ହେଇ ସବୁ ପଡ଼ିଛନ୍ତି। କଙ୍କଡ଼ା ବି ପୁରା ଏଠି କୁମ୍ଭୀର।
ଆକ୍ଚୁଆଲି ଜାଗାଟା ନା ବହୁତ ବଢ଼ିଆ। ଲାଇଟ୍ ଏଠି ବନେ ପୁରା ବ୍ଲାକ୍ ବ୍ଲାକ୍।
ଏ କୁମ୍ଭୀରଟା ଇଏ କୁମ୍ଭୀର
ଏଇଟା ଯେଉଁ ମାଛଟା ଏଇଟା ରେ।
କଇଁଛ, ଇଏ କଇଁଛ ପୋଖରୀଟା।
ମାଛଟା ଏଟା, ତା ଉପରେ କଣ ଲେଖା ହେଇଛି? କଇଁଚ ଖୋଳପା। ଆକ୍ଚୁଆଲି କଇଁଚ ଖୋଳପା ଏଇଟା, ମୁଁ କହୁଛି ମାଛ।
ଭାଇ, ଏଗୁଡ଼ା କଣ?
ଭାଇ, ସେ ପାଟି କଲେ ମୁଁ
ଥଣ୍ଟିଆ କୁମ୍ଭୀର ନା ଏଗୁଡ଼ା? ଥଣ୍ଟିଆ।
ଥଣ୍ଟିଆ କୁମ୍ଭୀର ଏଇଟା ଅଛି, ଥଣ୍ଟିଆ କୁମ୍ଭୀର। ଏଠି ଗୋଟେ ବଡ଼ କୁମ୍ଭୀରଟା ଦେଖିବ, କେଡ଼େ ବଡ଼, ଏତେ ବଡ଼ କୁମ୍ଭୀର ଏଇଟା ଅଛି, ବହୁତ ବଡ଼ କୁମ୍ଭୀର ଅଛି। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ବହୁତ ମାନେ ମେହନତ କରୁଛି, ଭିଡ଼ିଓ ବନାଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କେଉଁଟା?
ଏଟା ହେଉଛି
ଏଠି ଅଛି, ଏଠି ବି ଅଛି।
ଜାଇଗାଣ୍ଟିକ୍ ଡଲଫିନ୍, ସବୁଠାରୁ ବଡ଼ ଡଲଫିନ୍। ଆପଣ ଦେଖାଉଛି ଆପଣଙ୍କୁ।
ଏଇଟା କ'ଣଟା ରେ ଭାଇ? ଏ ରାମ ପଥର ନା କ'ଣ?
ସେଇଭଳିଆ ଇଏ ଏମିତିଆ ପଥର ଯିଏକି ଭାସିବ।
ଭାସିବ ଏ ପଥର?
ହଁ, କାରଣ ସ୍ପଞ୍ଜି ଏଇଟା ନା, ସ୍ପଞ୍ଜି ପଥର ଭାସି ପାରିବ।
ଓ, ଏଇଟା ଭାସିବ। ଏସବୁ ହାଡ଼ ଫାଡ଼ ଅଛି।
ଇଏ ହେଉଛି ସେଲ୍ସ।
କୁମ୍ଭୀର ହାଡ଼ ଫାଡ଼ ଅଛି।
ଓଲିଭର।
ଏଟା ବି କ'ଣ ଅଛି ଜାଣିପାରୁନି ତ ଏଇଟା।
ଓଲିଭ
ଅଛି। ତା ଭିତରେ ଖାଲି କୁମ୍ଭୀର ଆଉ ଯେଉଁ ପୁରୁଣା ମାଛ ଫାଛ ସବୁ ମରିଛନ୍ତି, ତ ସେମାନଙ୍କୁ ସବୁ ରଖାଯାଇଛି। କେମିକାଲ ଦିଆ ହେଇ ପୁରା ମସ୍ତ ଭାବେ ରଖାଯାଇଛି, ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଥିଲି ଏଠି। ତ ସେଠି ବହୁତ ସାରା ଅଛି। ମୁଁ ଟିକେ କ୍ୟାମେରା ବୁଲଉଛି, ମୁଁ ଟିକେ କ୍ୟାମେରା ବୁଲେଇକି ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି, ଠିକ୍ ଅଛି? ତ ଚାଲନ୍ତୁ। ତ ଏଇଠି ସବୁ ଅଛି ପୁରୁଣା ଜିନିଷ ସବୁ। ଏଇଟା ଅଛି ଆମର ଏଗ୍ ଅଫ୍ ସଲ୍ଟ କ୍ରୋକୋଡାଇଲ୍। ଏଇଟା କ୍ରୋକୋଡାଇଲ୍ର ସବୁ। ଏଇଟା ମାନେ ଅଣ୍ଡାରୁ ବାହାରିଥିଲା, ମରିଛି, ଏଇଟା ବାହାରିନି। ଏମିତି ସବୁ ଦେଖିପାରୁଥିବେ ବହୁତ ସାରା। ଏଠି କଙ୍କଡ଼ା ଅଛି। ଏଠି ଗୋଟେ ବଡ଼ ଚିଙ୍ଗୁଡ଼ିଟା। ଏସବୁ ମାନେ ମରିଯାଇଛନ୍ତି ଆଉ କେମିକାଲ ଦେଇ ରଖାହେଇଛି, ଠିକ୍ ଅଛି। ତ ଏଠି ବି ବହୁତ ସାରା ଅଛନ୍ତି, ଦେଖିପାରୁଥିବେ। ସେଠି ଗୋଟେ ସାପ, ରେଡ଼୍ କଲର୍ର ସାପ ଗୋଟେ ଅଛି। କି ସାପ କେଜାଣି? କିଙ୍ଗ କୋବ୍ରା, ଏଇଟା କିଙ୍ଗ କୋବ୍ରା ଅଛି। ତ ଏଠି ସବୁ ଗୋଟେ ବଡ଼ ଚୁଙ୍ଗୁଡ଼ିଟା ଏଇଟା କ'ଣ ଅଛି। ଏବେ ଦୁଇଟା ଅଛନ୍ତି ଆମର କଇଁଚ, ସରି, କୁମ୍ଭୀର। ଏଠି ହରିଣ ମୁଣ୍ଡ ସହିତ ବଡ଼ ବଡ଼ କୁମ୍ଭୀରଙ୍କର ଉପର ମୁଣ୍ଡ ଅଛି, ଦେଖିପାରୁଥିବେ। ଏଗ ଅଫ୍ କୋବ୍ରା, ଏଇଟା କୋବ୍ରାର ବି, କୋବ୍ରା ଅଣ୍ଡାର ଛୋଟ ବୋଟଲ ଅଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଜିନିଷ ଅଛି। ଏଠି ହ୍ୱାଇଟ୍ ସାପ ଗୋଟେ ଏଇଟା।
ଏଇ ସାପ ଗୁଡ଼ା ଦେଖିନି ଭାଇ, କଙ୍କଡ଼ା।
ଯାହା ହଉ, ଏଠି ମାନେ ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି।
ଏଇଟାର ବିଶ୍ୱକପ୍ର ପକ୍ଷୀମାନଙ୍କ ବିଷୟରେ ଲେଖା ମାଇଗ୍ରେଟରୀ ବାର୍ଡ଼ ଗୁଡ଼ା କେତେ ପ୍ରକାର।
ଏଠି ସବୁ କଇଁଚ ଫଇଁଚ ମାନେ ସବୁ ଅଛି, କ'ଣ ସବୁ କେଉଁଠି ଏମିତି ସବୁ ଲେଖା ହେଇଛି, କେଉଁଟା କେଉଁ ମାନେ ଏଇଟା ଗୋଟେ ଜିନିଷ ତ ଆ ନାଁ କ'ଣ ଏମିତି ସବୁ ଅଛି। ଏଇଟା ଗୋଟେ ମାନେ ଫଟୋ ଅଛି, ଏଇଟା ଜିନିଷଟା କ'ଣ ଏଇଟା ପୁରା ଲେଖା ହେଇ ଅଛି, ଠିକ୍ ଅଛି। ଏଠି ବି ସେମିତି ଅଛି ବଉଳା କୁମ୍ଭୀର, ପାଣି ଗୋଧି। ତ ଏଠି ସୋରିଷିଆ ଗୋଧି, ଅଜଗର, ଅହିରାଜ, ମାନେ ଏଠି ସବୁ କିଛି ମିଳିବ ଜଙ୍ଗଲଟା ନା, ସେଥିପାଇଁ କିଛି ମାନେ ଇଏ ନାହିଁ। ଆପଣମାନେ ଛୁଇଁ ପାରିବେ, କିନ୍ତୁ ଜଷ୍ଟ ରସି ବନ୍ଧା ହେଇଛି, ତ ସେଥିପାଇଁ ଛୁଇଁ ହେବନି କିଛି, ଠିକ୍ ଅଛି। ଆଉ ବାହାରେ ସେମାନେ ବସିଛନ୍ତି। ତ ଏଇଠି ସବୁ ଅଛି। ଖାଇଦେବି ମୁଁ, ଆକୁ ଛାଡ଼ିବିନି।
ଭାଇ, ଚାଲ ଯିବା, ସାଡ଼ୁ ଯିବା। ସେ ଯୋଉ କହୁଛନ୍ତି ଛୋଟ କୁମ୍ଭୀର କୋଉଠି ଅଛନ୍ତି, ସେଇଠି ଦେଖିବା ଚାଲ।
ଛୋଟ କୁମ୍ଭୀର ଏଟା 3 ଇୟର୍ସ ଓଲ୍ଡ ୱାଟର। 3 ବର୍ଷିଆ କୁମ୍ଭୀର କେତେ ବଡ଼ ଦେଖାଯାଏ। ଏଟା 4 ବର୍ଷିଆ, ପ୍ରଥମଟା 4 ବର୍ଷିଆ କୁମ୍ଭୀର ତାର, ଏଟା 3 ବର୍ଷିଆ କୁମ୍ଭୀର। ଏଇଟା ଲବଷ୍ଟର୍ସ ମାନେ ଆମର
ଓ, ଏଇଠି ସବୁ ଲେଖା ହେଇଛି ନା କ'ଣ? ଏଇଟା ଏତିକି ବର୍ଷ, ସେଟା ସେତିକି ବର୍ଷ, ଏଠି ସବୁ ଲେଖା ହେଇଛି।
ବଡ଼ ଚୁଙ୍ଗୁଡ଼ି ଲବଷ୍ଟର୍ସ ଲବଷ୍ଟର୍ସର। ଏଇଟା ହେଉଛି ରକ୍ ପାଇଥନ୍ ଆମର ଗୋଟେ।
କିନ୍ଦିଆ ସାପ ଦେଖିଲ, ତା ଜାଲି ବାହାରି ଯାଇଛି।
ତାପରେ ଏଇଟା ହେଉଛି ବ୍ରାଣ୍ଡ କ୍ୟାମ୍ବିଟ୍।
କିନ୍ତୁ ରଖା ହେଇଛି। ଏମିତିଆ କଙ୍କଡ଼ା ଆମ କିଲୋ 200ରେ ବିକ୍ରି ହେଉଥିଲା।
କିଙ୍ଗ କୋବ୍ରାର ଏଇଟା।
ମରିଗଲା ସାପ।
ଶୁକ୍ର।
ଇଏ ୱାଟରରେ
ସବୁ ୱାଟରରେ ନହେଲେ କେମିକାଲ ଦିଆ। ଏଇଟା ଗୋଟେ କି କେମିକାଲ?
ହାତ ଲଗେଇବନି କୋଉ ଜିନିଷରେ ହେଲା।
ଇଣ୍ଡିଆନ୍ ରକ୍ ପାଇଥନ୍।
କ୍ରାବଟା ଦେଖିପାରୁଥିବେ, ଏଇଟା ସାମ୍ବରର ଲିଭର।
ହେଉଛି ଆମର ତିମି ମାଛ।
35 କିଲୋ।
ଆଉ ଏଇଟା ଯେଉଁଟା ଉପରେ ଅଛି, ଏଇଟା 19.08, ମାନେ 19 ଫୁଟ 8 ଇଞ୍ଚର ଅଛି କୁମ୍ଭୀର। ଖାଇବ ଇଏ ମରିଯିବ। ଆଉ ତଳଟା ଆମର ଅଛି 17 ଫୁଟ 2 ଇଞ୍ଚ, ଏଇଠି ଲେଖା ହେଇଛି ଦୁଇଟା। ଏଠି ବି ସେମିତି ଅଛନ୍ତି ବହୁତ ସାରା କୁମ୍ଭୀର। ଆଉ ଏଇଠି ସବୁ ଅଛନ୍ତି ସେ ସବୁ। ଏଇଟା ତଳେ ଯେଉଁ ଅଛି ହରିଣର ଶିଙ୍ଗ ଅଛି, ସ୍କୁଲ ଅଫ୍ ମାମା। ତ ଏଠି ଆମେ ଟୋଟାଲି ବୁଲିନେଲୁ, ଏଠି ଯାହା ସବୁ ଅଛି ସବୁ ଦେଖିନେଲୁ ଆଉ ଭିଡ଼ିଓରେ କ୍ୟାପଚର୍ କରିଦେଲୁ। ଆପଣମାନେ ନିହାତି ଦେଖିବି, ସବୁ କିଛି ଦେଖିବି ଯାହା ଭିଡ଼ିଓ ବନେଇଛି। ତ ଚାଲନ୍ତୁ ଏବେ ଯିବା ରିଅଲ୍ କୁମ୍ଭୀର ଦେଖିବା ପାଇଁ। ଏବେ ତ ଆମେ ମରିଯାଇଥିବା କୁମ୍ଭୀରଙ୍କୁ ଦେଖିଲୁ, ତା ହାଡ଼ ଫାଡ଼ ଦେଖିଲୁ। ଏବେ ଦେଖିବା ବଞ୍ଚିଥିବା ରିଅଲ୍ କୁମ୍ଭୀର। ତ ଚାଲନ୍ତୁ ଏବେ ଯିବା, ଠିକ୍ ଅଛି। ଫାଇନାଲି ଆମେ ଭିତର କନିକା ଗେଟ୍ ସାମ୍ନାରେ।
ଏଇ କାମୁଡ଼ି ପକେଇବ।
ଆରେ ସେଟା ଇଏଟା ରେ। ତ ଏଇଠି କୁମ୍ଭୀର ଶୋଇଛି, ଦେଖିପାରୁଥିବେ, ପ୍ଲାଷ୍ଟିକର।
ପାଖକୁ।
ଟେଣ୍ଟା ଗୋଟେ ଥୁଆ ହେଇଛି ନା କ'ଣ?
ଗାଣ୍ଡିଆଟା କାମୁଡ଼ି ପକେଇ ଦେଖି।
ମୋତେ ଡର ମାଡ଼ୁଛି ଆ ଭିତରେ। ତ କୁମ୍ଭୀର ପୁରା ମସ୍ତ ସତେ ନା, ଏଇଟା ମିଛଟା ଆକ୍ଚୁଆଲି। ତ ଦେଖିପାରୁଥିବେ ଏଇଟା କୁମ୍ଭୀର ଅଛି।
ବିଶ୍ୱାସ ହେଇନଥିଲା କି ମିଛ ବୋଲି।
ତ ଦେଖନ୍ତୁ, ଆମେ ଆସିଛନ୍ତି, ଆମେ 2ଟା ବେଳୁ ଏଠିକି ଆସିଲୁଣୁ ଆ ଭିତରକୁ, 3ଟା 20ରେ ଏଠିକି ଆଉଛୁ, ମାନେ ଗେଟ୍ ପାଖକୁ, ରିଅଲ୍ ଗେଟ୍ ଯେଉଁଟା ଅଛି। ତ କେବଳ ମୋ ପାଇଁ ମୁଁ ଯେଉଁ କହିଲି କାଠ ଗେଟ୍ ବାଟେ ଯିବା। ହେଲେ ଆମେ ପଳେଇ ଆସିଲୁ ସେଇ ପୋଲକୁ, ଯେଉଁ ପୋଲ ଦେଇ ଆମେ ଗଲେ କୁମ୍ଭୀର ଦେଖିପାରିବୁ, ମାନେ ରିଅଲ୍ କୁମ୍ଭୀର।
ଭାଇ କି ପବନ ହଉଛି।
ପବନ ତ ବଢ଼ିଆ ହେଉଛି ଜଙ୍ଗଲ ଚାରିଆଡ଼େ।
ଏ ପୁଅ।
ତ ସେମାନେ ଯାଇ ବୋଟ୍ ଫୋଟ୍ ଦେଖିଲେଣି ସବୁ।
ଏ ଇଧର।
ତ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଏଇଟା ଆଜି ପାଣି ଭିତରେ କେମିତି ସବୁ ହେଇଛି। ତ ବୋଟ୍ ବି ଅଛି ମାନେ ସେପଟକୁ ଗଲେ ଯାଇ ଆମେ ରିଅଲ୍ କୁମ୍ଭୀର ଦେଖିପାରିବୁ।
ଭିଡ଼ିଓ ଭଲ କରିବୁ ହେଲା।
ଏଇଟା ନରମ ନରମ ଲାଗୁଛି ଏଇଟା, ମାନେ ଏଇଟା ମାନେ କ'ଣ ପାଣି ଭିତରେ ଏଇଟା ଏମିତି ଉଠିଯିବ, ପୋଲ ଟାଇପ୍ର ଅଛି ହେଲା।
ପୁଣି ପାଣି ମାଡ଼ିଲେ ଇଏ ଉପରକୁ।
ଉପରକୁ ଉଠିଯିବ, ପୋଲ ଟାଇପ୍ର ନା ନାହିଁ? ତ ଏଇଠି କୁମ୍ଭୀର ମାନେ ଏଇଠି ହିଁ ଅଛନ୍ତି ରିଅଲ୍ କୁମ୍ଭୀର।
ଫଟୋ।
ଆଜ୍ଞା, ମୁଁ ସାପ ଭାବିଲି ଏଇଟା।
ଉଠେଇଲି ଫଟୋ।
ତ ଟିକେ ମୁଁ ଭାଇଙ୍କ ଫଟୋ ଉଠିଦିଏ, ତାପରେ ଦେଖିବା କୁମ୍ଭୀର, ଠିକ୍ ଅଛି। ମୋବାଇଲରେ ମୋର ଅଛି ଚାର୍ଜ 12%। ପାଣି ଭିତରେ ଏଇଟା କେମିତି ସାଉଣ୍ଡ ହେଉଛି, ପାଣି ଭିତରେ କେମିତି ଗପ ଗପ ହେଉଛି। ଏଇଟା ଭାସୁଛି ନା ଉପରେ, ତ ସେଥିପାଇଁ ଏଠି ବୋଟ୍ ଫୋଟ୍ ଅଛି, କିନ୍ତୁ ଲୋକ କାହାନ୍ତି? ଆମେ ଦେଖିବା କେମିତି କୁମ୍ଭୀର କାହାନ୍ତି ବା?
ମୋ ମୋବାଇଲ ଉଠେଇବୁ, ତୋ ମୋବାଇଲ ଯିବ? 12% ଚାର୍ଜ ଅଛି
ଯାଅ ତାଙ୍କୁ କହିବ ବୋଟିଂ।
ଭିତରେ ଠିଆ ବସିବୁ।
କିଛି ବି ନାହିଁ, ମୁଁ ଦେଖିପାରୁନି।
ହଁ।
କୁମ୍ଭୀର ନାହିଁ, କିଛି ନାହିଁ।
ୟା ଭିତରେ କଣ ଜାଣିଛ? ନାନୀ କାମୁଡ଼ି ଦେବେନି?
କୁମ୍ଭୀର ନାହାନ୍ତି ବୋଧେ ଏଠି। ମୋତେ ଲାଗୁଛି ସେପଟେ ଅଛନ୍ତି ସବୁ କୁମ୍ଭୀର, ସେପଟେ ରହନ୍ତି ଆକ୍ଚୁଆଲି ବୋଧେ, କାହିଁକିନା ଏପଟେ ଥିବେ କିନ୍ତୁ ଏତେ ବି ନଥିବେ, କାହିଁକିନା ଏ ଯେଉଁ ବୋଟ୍ ଫୋଟ୍ ସବୁ ରହୁଛି ନା, ତ ସେଥିପାଇଁ ସେମାନେ ସେପଟେ ରହୁଥିବେ। ତ ଦେଖିବା କ'ଣ ହେଉଛି। ଏବେ ତ ଏଠି କେହି ନାହାନ୍ତି, ଆମେ ଚାରିଟା ଟୋକା, ପାଞ୍ଚ ଚାରିଟା ଟୋକା କେବଳ ବୁଲୁଛୁ ଏଠି।
କୁମ୍ଭୀର ବାହାରନ୍ତି।
ଚାରି ଜଣ, ଆଉ କେହି ବି ନାହାନ୍ତି।
ମୋ ମୋବାଇଲ ଚାର୍ଜ ସରିଲା, 10% ଅଛି।
ତ ଚାଲନ୍ତୁ। ତ ଆମେ ଆଜି ଅଛୁ, ଆମର ଏଇଟା ଭିତର କନିକା ଅଛି। ତ ଭିତର କନିକାରେ ଏଠି କେହି ବି ଲୋକ ନାହାନ୍ତି। ଆମେ ଚାରିଜଣ ଆସିଥିଲୁ, ଚାରିଜଣ ହିଁ ଅଛୁ। ଆଉ ଏମିତିକି ଯେଉଁ ବୋଟ୍ ଚଲେଇବା ପାଇଁ ବୋଟ୍ ବାଲା ନାହିଁ, ତ ସେଥିପାଇଁ ଆମେ ଏମିତି ବୁଲି ପଳେଇବୁ ମୁଁ ଭାବୁଛି। ତ ସେପଟେ କୁମ୍ଭୀର ଆକ୍ଚୁଆଲି ସେପଟେ ଉଠନ୍ତି କି ଏପଟେ ଉଠନ୍ତି, ପାଣି ତ ଦୁଇ ସାଇଡ଼୍ରେ ଅଛି, ଦୁଇ ପଟେ ଉଠୁଥିବେ, କିନ୍ତୁ କେଉଁଠି ବି ଦେଖା ଦେଉନାହାନ୍ତି, ଗୋଟେ ବି କୁମ୍ଭୀର ଦେଖା ଦେଉନାହାନ୍ତି। ତ ଛାଡ଼ନ୍ତୁ, ଦେଖ ଆମେ ଏଠି ୱେଟ୍ କଲୁଣୁ ମିନିମମ୍ 15 ମିନିଟ୍ ହେଲାଣି, କିନ୍ତୁ ଯିଏ ବୋଟ୍ ଚଲାଏ, ମାନେ ବୋଟ୍ ଚାଳକ ଯିଏ ଅଛି ସେ ନାହିଁ, ତ ସେମାନେ ନାହାନ୍ତି କେହି, କାହିଁକିନା ବହୁତ ସାରା ବୋଟ୍ ଅଛି। ତ ଆମେ ଚାରିଜଣ ଏଠି, ଆଉ କେହି ନାହାନ୍ତି। କୁମ୍ଭୀର ବି ଏପର୍ଯ୍ୟନ୍ତ ହେବ କୁମ୍ଭୀର ବି ଆମେ ଗୋଟେ ବି ଦେଖିପାରିନୁ ବଞ୍ଚିଥିବା କୁମ୍ଭୀର ଦେଖିପାରୁଥିବେ। କିନ୍ତୁ ହରିଣ ଖାଲି ବୁଲୁଛନ୍ତି, ଖାଲି ଯୁଆଡ଼େ ଦେଖିବ ହରିଣ, ଆଉ କିଛି ବି ନାହିଁ, ହରିଣ। ଆଉ ସେ ବଣ ଭିତରେ କିଛି କଙ୍କଡ଼ା ଦେଖିଲୁ ଆମେ। ସନ୍ତୋଷ ଭାଇ କହୁଥିଲା ସେଇଟା ସମୁଦ୍ର କଙ୍କଡ଼ା ବୋଲି, ନାଲି ନାଲି ଥିଲା ତାଙ୍କ ମୁଣ୍ଡ ଆକ୍ଚୁଆଲି। ତ ଦେଖାଯାଉ କୁମ୍ଭୀର ଆମେ ଦେଖୁଛୁ କି ନାହିଁ, କିନ୍ତୁ ଗୋଟେ ଜାଗାରେ ଆମେ କୁମ୍ଭୀର ଦେଖିପାରିବୁ, ସେ ଯେଉଁଟା କହିଲେ କି ଗୋଟେ ଘର ଭିତରେ କେଉଁଠି ଅଛନ୍ତି, ମାନେ ବଞ୍ଚିଛନ୍ତି କିନ୍ତୁ ମାନେ ପାଣି ଭିତରେ ଅଛନ୍ତି। ତ ଚାଲନ୍ତୁ କ'ଣ ହଉ ଦେଖିବା। ସେ ବୋଟ୍ ଚାଲୁନି, ତ ସେଥିପାଇଁ ଆମେ ଦେଖିପାରିଲୁନୁ।
ରିଅଲ୍ କୁମ୍ଭୀର, ମାନେ ବଞ୍ଚିଥିବା କୁମ୍ଭୀର, ଯେଉଁଟା ପାଣିରେ ବୁଲୁଥିବ।
ଦେଖିବା ବ୍ୟସ୍ତ ନାହିଁ।
ବଞ୍ଚିଥିବା କୁମ୍ଭୀର ଦେଖିବା, କିନ୍ତୁ ଏଠି ନୁହଁ, ଆମର ଯେଉଁଠି ରଖିଛନ୍ତି ସେମାନଙ୍କୁ, ମାନେ କ'ଣ ଗୋଟେ ଗଡ଼ିଆ ଭଳିଆ କରି ତା ଭିତରେ ରଖିଛନ୍ତି ସ୍ପେଶାଲି, ସେଠିକି ଯିବା ଦେଖିବା ଏବେ। ସେଟା ବାହାରେ ଅଛି, ତ ଚାଲନ୍ତୁ ଯିବା ଏବେ।
ଚାବି ଦେ, ଚାବି ଦେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ, ଯେଉଁ ଜାଗାରେ ଅଛନ୍ତି ଜିଅନ୍ତା କୁମ୍ଭୀରର ଛୁଆ। ତ ଫାଷ୍ଟ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି କୁମ୍ଭୀରର ଛୁଆ, ଯିଏ ଆମ ପ୍ରଥମେ ଦେଖା ଦେଇଛି। ତ ଦେଖିପାରୁଥିବେ, ସେଇଠି ଶୋଇଛି। ଗୋଟେ ଅଛି କ'ଣ ଗୋଟେ, ଏଇଟା ଧଳା କୁମ୍ଭୀରର ଛୁଆ ଅଛି। ଏପଟେ ଦୁଇଟା ତିନିଟା, ଏଇଠି ପୁଳାଏ ଅଛନ୍ତି ଏକରେ, ଏପଟେ ପୁଳାଏ ଅଛନ୍ତି ଏଠି। ତ ଏଠି ବହୁତ ସାରା, ଇରେ ବାବାରେ, ଏକରେ ବି ଶୋଇଛନ୍ତି ବହୁତ ସାରା। ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଠିକ୍ ଅଛି? ତ ଏବେ ଦେଖି ହେଉନି ଠିକ୍ସେ, ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖିବା। ତ ଦେଖିପାରୁଥିବେ, ଏଇଠି ଅଛନ୍ତି କୁମ୍ଭୀର, ମାନେ ପୁଳାଏ କୁମ୍ଭୀର ଏଠି। ସେପଟେ ବି ଅଛନ୍ତି ବହୁତ ସାରା, ଦେଖିପାରୁଥିବେ। ତ ଏଇଟା ଅଛି ଆମର, ଏଠି ବି ଅଛନ୍ତି କୁମ୍ଭୀରର ଛୁଆ। ଏଠି ପାଣି ଭିତରେ କୁମ୍ଭୀର ଦେଖନ୍ତୁ, ପାଣି ଭିତରେ କେତେ କୁମ୍ଭୀର ଛୁଆ ଅଛନ୍ତି। ଉପରେ ବି ଶୋଇଛନ୍ତି। ଏଠି ଗୋଟେ ଥଣ୍ଟିଆ କୁମ୍ଭୀର ଅଛି ସେପଟେ କଣରେ, ସେ କଣରେ ଦେଖାଯାଉନି ପତ୍ର, ହଁ ଦେଖାଗଲା। ଥଣ୍ଟିଆ କୁମ୍ଭୀର ଗୋଟେ ଏମିତି ମୁଣ୍ଡ ଟେକିଛି ଏମିତି। ତ ଏଠି ବି ଅଛନ୍ତି ଖାଲି କୁମ୍ଭୀର ଛୁଆ। ଏଠି ଯୋଉଟା ମୁଣ୍ଡ ଟେକି ଶୁଏ, ଏଇଟା କି କୁମ୍ଭୀର କହନ୍ତି? ଏଠି ବି ଅଛି, ଦେଖନ୍ତୁ, ସେ ମୁଣ୍ଡ କେମିତି ଟେକିଛି ସେ ପାଣି ଭିତରେ, ସେ କଣରେ ମୁଣ୍ଡ ଟେକିଛି ସେଠି। ଏଠି ଏଇଠି ଗୋଟେ ହଲ ହଲ ହେଉଛି, ଯାଉଛି ଯାଉଛି। ଏଇଟା ନା ହଲ ହଲ ହେଉଥିଲା। ସେଟା ପାଣି ଭିତରେ ଚାଲୁଛି, ଦେଖିପାରୁଥିବେ ପୁରା କେତେ ସ୍ଲୋ ସ୍ଲୋ। ଏଇ ସନ୍ତୋଷ ଭାଇ, ପାଣି ଭିତରେ ଚାଲୁଛି, ଦେଖିବା ଦେଖିବା ଏବେ ପାଣି ଭିତରେ କେମିତି ଚାଲୁଛି। ଦେଖ ଦେଖ ଦେଖ, କେତେ ସ୍ଲୋ ଚାଲିଛି। ଏଇ ସେଇଟା ପାଣି ଭିତରେ ପଶିଲା। ଏ ଖାଇଦେବେ ଯେମିତି ଯାଉଛନ୍ତି କି ଶୁଭା ଯାଉନି। କେମିତି ବୁଡ଼ିଗଲେ ଦେଖିପାରୁଥିବେ।
ଏଇ ଘରେ ଜବର ବେ।
ପ୍ରବଳ ହେଇ କୁମ୍ଭୀର ପାଇଁ ଘର ହେଇଛି ସେଠି ଗୋଟେ। ତ ଦେଖିପାରୁଥିବେ ବହେ କୁମ୍ଭୀର।
ଖାଇବା ଦେବାକୁ ଦେଖ, ସେପଟେ ସେ ବାଟ ଅଛି।
ହଁ, ଚାଷ କରୁଛନ୍ତି ବା। ତାକୁ କହୁଛନ୍ତି କ'ଣ ଗୋଲ ହାଉସ୍। ଏଇଟା ଅଛି ଆମର ଗୋଲ ହାଉସ୍। ସେ ଭାଇନା କହିଲେ ଗୋଲ ହାଉସ୍, ଆ ଭିତରେ କୁମ୍ଭୀର ଅଛନ୍ତି ବୋଲି। ତ ଆ ଭିତରେ ଟୋଟାଲି ଅଛି ବହେ କୁମ୍ଭୀର, ମାନେ ବହୁତ ସାରା କୁମ୍ଭୀରର ଛୁଆ ଅଛନ୍ତି। ଏଠି ବି ଅଛନ୍ତି ପୁଳେଇ, ଗୋଟେ କେଡ଼ି ବଡ଼ କୁମ୍ଭୀର ଛୁଆ, ଗୋଟେ କେଡ଼ି ବଡ଼ କୁମ୍ଭୀର ଛୁଆ, ବହୁତ ଛୋଟ ଛୋଟ କୁମ୍ଭୀର ଛୁଆ। ଆଉ ଗୋଟେ ଟିକେ ଠକିନି କରିଦେବା ହେଲା, ଦେଖିବା। ହେଇ ପାଣି ଭିତରେ ପଶିଗଲା। ହେଇ ସେଇଠି ଦେଖିଲେ, ପାଣି ଭିତରେ କେତେ ଜଲ୍ଦି ପଶିଲା, ସାଇଁକିନି ପାଣି ଭିତରେ ପଶିଲା ପୁରା। ତ ଆ ଭିତରେ ପୁରା ଛୋଟ ଛୋଟ ଯେଉଁଗୁଡ଼ା ଅଛନ୍ତି, ଏମାନେ ରିଆକ୍ସନ୍ ହିଁ କିଛି ଦେଉନାହାନ୍ତି। ମାନେ ଗୋଟେ ହଲ ହଲ ହେଉଛି, ପୁରା ଧୀରେ ଧୀରେ ମୁଣ୍ଡ ତାର ଟେକୁଛି। ସେଠି ଗୋଟେ ତା ମୁଣ୍ଡ ହଲ ହଲ କରୁଛି। ଖାଲି ଛୋଟ ଛୋଟ କୁମ୍ଭୀର ଏଠି ଅଳ୍ପ ଦୁଇ ତିନିଟା ଖଣ୍ଡେ ଅଛନ୍ତି। ଏଠି ତିନିଟା ଖଣ୍ଡେ ଅଛନ୍ତି। ଆରେ ଏଇଟା ଶୁଖିଲା, ଆଧରେ କିଛି। ତ ଏଇଟା ଅଛି ଗୋଲ ହାଉସ୍ ଆମର। ଆମର କୁମ୍ଭୀର ଦେଖା ସରିଗଲା। ଏବେ ଟାଇମ୍ ବି 5ଟା ହେଇଗଲାଣି, ତ ଏବେ ବନ୍ଦ ହେବ ଏଇଟା ଆମର, କାହିଁକିନା ସେ ଭାଇ କହିଲେ ଯାହା ବେଲେ 5ଟାରେ ତୁମେ ବାହାରକୁ ଆସିବାର ଅଛି। ତ ସେଥିପାଇଁ ଆମେ ଏବେ ବାହାରକୁ ଯିବୁ। ତ ଚାଲନ୍ତୁ ଏବେ ବାହାରକୁ ଯିବା। ଆଉ କିଛି କୁମ୍ଭୀର ଫୁମ୍ଭୀର ତ ବଡ଼ କୁମ୍ଭୀର ତ ଦେଖେଇ ହେଲାନି, କିନ୍ତୁ କୁମ୍ଭୀରର ବହୁତ ସାରା ଭିଡ଼ିଓ ବନେଇକି ଆଣିଛି, ଯେଉଁମାନେ ଜନ୍ମ ହେଉଥିଲା କି ମରିଗଲା ମା ପେଟରୁ, ମାନେ କ'ଣ ପେଟରେ ଥିଲା ମରିଗଲା, ତ ଏମିତି କିଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ଦେଖିପାରୁଥିବେ ହାଲତ ଖରାପ ହେଇଗଲା ଝାଳ ନାଳରେ ପୁରା ଦେହ ପୁରା ଟେନସନ୍। ତ ଚାଲନ୍ତୁ ଏବେ ଯିବା, ଠିକ୍ ଅଛି। ଫାଇନାଲି ଆମର ଭିତର କନିକା ବୁଲା ସରିଗଲା। ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ଟିକେ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଏବେ ଘରକୁ ଯିବା। ବାଏ ବାଏ ଭିତର କନିକା, ଠିକ୍ ଅଛି। ତ ଚାଲନ୍ତୁ ଏବେ ଘରକୁ ଯିବା।